ଆପଣ ଡକ୍ଟରଙ୍କୁ କହିଲେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି, କିନ୍ତୁ ମୋର ତ କିଛି ମନେ ପଡ଼ୁନି। ଆପଣ ମୋତେ କହିପାରିବେ କି?
କହିବି, ସବୁ କିଛି ଗୋଟି ଗୋଟି କରି କହିବି ମାନି, ବଟ୍ ଏବେ ତୁମ କଣ୍ଡିସନ୍ ଠିକ୍ ନାହିଁ। ଡକ୍ଟର କହିଲେ ତୁମେ ଟେନସନ୍ ନେବା ଜମା ଉଚିତ ନୁହଁ। ସେଇଥିପାଇଁ ତୁମକୁ ଏସବୁ କଥା କହିବା ପାଇଁ ମୁଁ ଠିକ୍ ଭାବୁନି। ମାନି, ମାନି, ଆସ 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 ମାନି ଜୟଦେବ, ଆସ। ମୁଁ ତୁମକୁ କିଛି ଦେଖେଇବି ଆଜି।
କ'ଣ?
ଆଚ୍ଛା, ତୁମର ମନେ ଅଛି ତୁମ ଶ୍ୱଶୁର ଘର କେଉଁଠି?
ନା, ମୋର ମନେ ନାହିଁ କି ମୋର ମନେ ବି ପଡ଼ୁନି। କିନ୍ତୁ ମୋର ଖାଲି ଏତିକି ମନେ ପଡ଼ୁଛି, ମୋ ପେଟ ଭିତରେ ଜଣେ ଅଛି ଯାହାର ମୋତେ କେୟାର ନେବାକୁ ପଡ଼ିବ।
ଓକେ, ମୁଁ ତୁମକୁ କିଛି ସ୍ପେଶାଲ ଦେଖେଇବି, ସେଇଥିପାଇଁ ମୁଁ ତୁମକୁ ଡାକିଛି। ବସ ବସ ବସ, ଏଇଠି ବସ। ଏ ଦେଖ, ତମ ଶ୍ୱଶୁର ଘର ଲୋକମାନେ ତୁମକୁ କେମିତି ମାରିଦେଇ ବାହାରେ ଫୋପାଡ଼ି ଦେଲେ। ଏବେ ତମ ଘରେ ତମର ଶ୍ରାଦ୍ଧ କରୁଛନ୍ତି, ଆଉ ଇଏ ହେଉଛି ସେଇ ଭିଡ଼ିଓ, ଦେଖ। ମୁଁ ତୁମକୁ ସବୁ କିଛି କହିବି, ବଟ୍ ଏବେ ନୁହଁ। ତମେ ଆଗ ସୁସ୍ଥ ହେଇଯାଅ, ତାପରେ ମୁଁ ତୁମକୁ କହିବି ତୁମ ସହିତ କ'ଣ ଅନ୍ୟାୟ ହେଇଥିଲା ଆଉ କାହିଁକି ହେଇଥିଲା। ଆଉ ତମ ପେଟରେ ଯିଏ ବଢ଼ୁଛି ତାର କିଛି ଭୁଲ ନାହିଁ, ତାର କେୟାର ନିଅ, ତାକୁ ଏ ଦୁନିଆକୁ ଆଣ, ବଡ଼ କର। ଆଉ ଏସବୁ କରିବା ପାଇଁ ହେଲେ ତୁମକୁ ସୁସ୍ଥ ସବଳ ରହିବା ପାଇଁ ପଡ଼ିବ। ଆଜି ମୁଁ ତୁମକୁ ଡକ୍ଟର ଚେକଅପ୍ ପାଇଁ ନେଇଯିବି, ତମେ କ'ଣ ଏବେ ଯାଇପାରିବ? ମାନି, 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 ତମେ ଠିକ୍ ଅଛ ତ? ତମ ଦେହ ଖରାପ ଲାଗୁନି ତ?
ନା, ମୁଁ ଯିବି, ମୁଁ ଡକ୍ଟର ଚେକଅପ୍ ପାଇଁ ଯିବି।
ଗୁଡ୍, ଭେରି ଗୁଡ୍, ମୁଁ ତ ସେଇଆ ଚାହେଁ।
ମାନି, ସାର୍ ସାର୍ ସାର୍, ଗାଡ଼ି ରଖନ୍ତୁ ସାର୍, ଗାଡ଼ି ରଖନ୍ତୁ ସାର୍, ସାର୍ ପ୍ଲିଜ୍ ଗାଡ଼ି ରଖନ୍ତୁ ସାର୍, ସାର୍ ଗାଡ଼ି ରଖନ୍ତୁ ସାର୍।
ଆରେ କ'ଣ ହେଲା?
ସାର୍ ପ୍ଲିଜ୍ ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ ସାର୍।
ଏ ଗାଡ଼ି ରଖିଲୁ।
ଛାଡ଼ ମତେ ଯିବାକୁ ଦିଅ, ଛାଡ଼ ମତେ ଯିବାକୁ ଦିଅ, ବୁଝିବା ପାଇଁ ଚେଷ୍ଟା କର, ଛାଡ଼ ମତେ।
କ'ଣ ପାଇଁ?
ସାର୍ ମୁଁ ଏବେ ମାନିକୁ ଦେଖିବି ସାର୍, ମତେ ଯିବାକୁ ଦିଅନ୍ତୁ, ନହେଲେ ଏଟଲିଷ୍ଟ ସେ କାରକୁ ଫଲୋ କରନ୍ତୁ ସାର୍। ସେମାନେ ଚାଲି ଯାଉଛନ୍ତି ସାର୍, ଯେଉଁମାନେ ମାନିକୁ କିଡନାପ୍ କରୁଛନ୍ତି ସେମାନେ ଓପନଲି ଏ ସହରରେ ବୁଲୁଛନ୍ତି, ଆଉ ଆପଣ ସେମାନଙ୍କୁ ଧରି ପାରୁନାହାନ୍ତି ସାର୍। ଛାଡ଼ନ୍ତୁ ସାର୍, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଛାଡ଼ନ୍ତୁ।
ମିଷ୍ଟର ଅଭିନବ, ଆପଣ ଚୁପ୍ ରୁହନ୍ତୁ ଆଉ ଗାଡ଼ିରେ ବସନ୍ତୁ। ଆପଣ ମିଷ୍ଟେକ୍ କରୁଛନ୍ତି। ଆପଣଙ୍କ ୱାଇଫ୍ ଭଳି ଦେଖାଯାଉଥିବା ଆଉ କାହାକୁ ଦେଖି ଆପଣ ଏମିତି ଭାବୁଛନ୍ତି।
ନା, ସେମିତି ମିଷ୍ଟେକ୍ ମୋ ଦ୍ୱାରା ହେଇପାରିବନି ସାର୍, ପ୍ଲିଜ୍ ଟାଇମ୍ ୱେଷ୍ଟ କରନ୍ତୁ ସାର୍, ସେ ଧଳା କଲର କାରକୁ ଫଲୋ କରନ୍ତୁ ସାର୍। ମାନିକୁ ଚିହ୍ନିବାରେ ମୁଁ କେବେ ଭୁଲ କରିବିନି ସାର୍। ସାର୍ ଚାଲନ୍ତୁ ସାର୍, ପ୍ଲିଜ୍ ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆମ ହାତରେ ଆଉ ଟାଇମ୍ ନାହିଁ ମିଷ୍ଟର ଅଭିନବ। ଠିକ୍ ଟାଇମ୍ରେ ଆମେ ଯଦି କୋର୍ଟରେ ନ ପହଞ୍ଚି ପାରିବା ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆପଣ ଚୁପଚାପ ହେଇ ବସନ୍ତୁ। ଡ୍ରାଇଭର, ଜଲ୍ଦି କୋର୍ଟକୁ ଚାଲ।
ନା ନା, ଚାଲନି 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 ସାର୍, ସେପଟି ଭଲ କର, ସେପଟି ଭଲ କର। ପ୍ଲିଜ୍ ମୋତେ ବିଲିଭ୍ କରନ୍ତୁ ସାର୍, ସାର୍ ସାର୍, ମାନି ସେଇ ଗାଡ଼ିରେ ଥିଲେ ସାର୍। ସାର୍ ପ୍ଲିଜ୍ ଟିକେ ମୋ କଥା ଉପରେ ବିଶ୍ୱାସ କରନ୍ତୁ ସାର୍।
ଆପଣ ଚୁପଚାପ ହେଇ ବସନ୍ତୁ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ପ୍ଲିଜ୍।
କୁହନ୍ତୁ।
ଆକ୍ଚୁଆଲି ମ୍ୟାଡ଼ାମ୍, ଆମେ ୟାଙ୍କର ପ୍ରେଗନେନ୍ସି ଚେକଅପ୍ କରିବା ପାଇଁ ଆସିଥିଲୁ।
ଲାଗୁଛି ପ୍ରେଗନେନ୍ସିକୁ ବେଶ କିଛି ମାସ ହେଲାଣି। ଆପଣ ଏପର୍ଯ୍ୟନ୍ତ ଡକ୍ଟର ଚେକଅପ୍ କରେଇନାହାନ୍ତି?
ବହୁତ ଆଗରୁ କରିଥିଲୁ ଆମେମାନେ, ବହୁତ ସମୟ ବି ହେଇଗଲାଣି, ବଟ୍ ଫଲୋଅପ୍ କିଛି ହେଇନି। ଆକ୍ଚୁଆଲି କଥା କ'ଣ କି, ଗୋଟେ ଆକ୍ସିଡେଣ୍ଟରେ ୟାଙ୍କ ହଜବେଣ୍ଡଙ୍କ ଡେଥ୍ ହେଇଗଲା। ତାପରେ ସେ ମେଣ୍ଟାଲି ଭାଙ୍ଗି ପଡ଼ିଥିଲେ। ତାପରେ ତ ଆଉ ଟ୍ରିଟମେଣ୍ଟ ହେଇନି ମ୍ୟାଡ଼ାମ୍, ଲେଟ୍ ହେଇଗଲାଣି।
ମ୍ୟାଡ଼ାମ୍, ଆପଣ ସେ କର୍ଟନ୍ ପଛପଟକୁ ଆସନ୍ତୁ।
ଯା, ଆରାମସେ ଆରାମସେ।
ସବୁ ଠିକ୍ ଅଛି, କିନ୍ତୁ USG test କରିବାକୁ ପଡ଼ିବ। ମୁଁ ଲେଖିଦେଉଛି, ଆପଣ ସୁବିଧା ଦେଖି କରିନେବେ। ତାଙ୍କୁ ଅନ୍ୟ କୌଣସି ମେଡ଼ିସିନ ଖାଇବାକୁ ଦେବେନି। ଯେଉଁ ମେଡ଼ିସିନ ଖାଇବେ ମୁଁ ସେଇଟା ଲେଖିଦେଉଛି।
ଅଭିନବ ଜୟଦେବକୁ 2 ବର୍ଷ ଜେଲ୍ ହେଇଗଲା।
ମାତ୍ର 2 ବର୍ଷ ଜେଲ୍? କି ବକବାସ କଥାବାର୍ତ୍ତା କରୁଛୁ ବେ ତୁ? ହଁ, ଠିକ୍ ଅଛି, ମୁଁ ରଖୁଛି। ଅଭିନବ ଜୟଦେବ 2 ବର୍ଷ ଜେଲ୍ ଭିତରେ ରହିବ। 2 ବର୍ଷ ଭିତରେ ମାନି ଜୟଦେବ ମୁଣ୍ଡରେ ମୋତେ ବିଷ ଭର୍ତ୍ତି କରିବା ପାଇଁ ପଡ଼ିବ। ବିଷ।
ମୁଁ ଭିତରକୁ ଆସିପାରିବି?
ହଁ, ଆସ। କିଛି କହିବ?
ହଁ।
କହୁନ, କୁହ।
ଆପଣ ଡକ୍ଟରଙ୍କୁ କହିଲେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି, କିନ୍ତୁ ମୋର ତ କିଛି ମନେ ପଡ଼ୁନି। ଆପଣ ମୋତେ କହିପାରିବେ କି?
କହିବି, କହିବି, ସବୁ କିଛି ଗୋଟି ଗୋଟି କରି କହିବି ମାନି, ବଟ୍ ଏବେ ତୁମ କଣ୍ଡିସନ୍ ଠିକ୍ ନାହିଁ। ଡକ୍ଟର କହିଲେ ତୁମେ ଟେନସନ୍ ନେବା ଜମା ଉଚିତ ନୁହଁ। ସେଇଥିପାଇଁ ତୁମକୁ ଏସବୁ କଥା କହିବା ପାଇଁ ମୁଁ ଠିକ୍ ଭାବୁନି। ମାନି ଜୟଦେବ, ମୁଁ ଯଦି ତମର କେୟାର ନେଉଛି, ତମକୁ ବଞ୍ଚେଇ ରଖିଛି, ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ସେପଟେ ଅଭିନବ ଜୟଦେବ ଜେଲରେ ତା ସଜା କାଟିବ, ଆଉ ଏପଟେ ମୁଁ ତା ପାଇଁ ତାର ଗୋଟେ ବହୁତ ବଡ଼ ଶତ୍ରୁକୁ ଗଢ଼ି ତୋଳି ଉଠିବି। ଆଉ ସେଇ ଶତ୍ରୁକୁ ମୁଁ ମୋର ବ୍ରହ୍ମାସ୍ତ୍ର ଭାବରେ ବ୍ୟବହାର କରି ପୁରା ଜୟଦେବ ଫ୍ୟାମିଲିକୁ ଶେଷ କରିଦେବି। ତାପରେ ମୋ ରିଭେଞ୍ଜ ପୁରା ହେବ।